ଦେଖୁଥିଲ? Okay, thank you, thank you, thank you, thank you. ଭଲ ଅଛ ସବୁ? ଓକେ, ଭିଡ଼ିଓ ଦେଖୁଥିଲ? ସେ ଏଇଠି ଗୋଟେ ଛୋଟ ଭାଇଟା ଗୋଟେ। ହଁ, ବୁଲିବା ପାଇଁ ଉର୍ମାଗଡ଼ ମୁଡ଼ିବି। Okay, bye bye.
ଆଉ ଏମିତି ଗୋଟେ ଝିଅଟେ ଆସିଥିଲା, ତାର ଫୋନ୍ଟା ତଳେ ପଡ଼ିଗଲା, ସେ ଝିଅଟା ଡେଇଁ ପଡ଼ିଲା ଫୋନ୍ ପାଇଁ ସଫା। ତ ଏମିତି କିଛି ବହୁତ ରହସ୍ୟ ଅଛି, ଯେତିକି ଭଲ ସେତିକି ଖରାପ ଭାଇ। Hi guys, welcome to another vlog. So ଆଜିର ବ୍ଲଗ୍ ପୁରା ସଣ୍ଡେ ରାଇଡ୍ ହେଉଛି। ସୋ ଦେଖିପାରୁଥିବେ ବୁଢ଼ା ଶୁଣୁ ମାନେ ଷ୍ଟାର୍ଟ ହଉ ବୁଢ଼ା ଆଉ ଦାସ ସେପଟେ ମୁହଁ ନ ଜାଣିଲା ଭଳିଆ, କାହିଁକିନା ହେଲମେଟ୍ ଆଣିନାହାନ୍ତି ନା। ଶୋଭନ ତ ତାଠୁ ବଳକା, ସିଏକୁ ଟିଙ୍ଗରି ସେମ୍ ସେମ୍ ଦି ଜିଗିରି। ପିଲାଟା ଶୋଇଥିଲା, ତାକୁ ଡାକି ଧରିକି ଆସୁଛୁ। ତ ଆଜିକାଲି କୁଆଡ଼େ କୁଆଡ଼େ ବି ଗୋଟେ ଯାଉଛନ୍ତି। ଭିଡ଼ିଓ ପୂର୍ବ ଭିଡ଼ିଓରେ ଯେବେ ରିଭିଲ୍ କରିଦିଏ, ସେ ଭିଡ଼ିଓରେ ଯାହା ବି କହିଥିଲି ଟିକେ ମନେ ରଖିଥାଅ। ସିଏ ତ तू मुझे प्यार करता है कि नहीं? तू पहले ये बोल, प्यार करता है कि नहीं?
ଆମେ ନାକ ଦାଦି ପାଖରେ।
ଏ ନାକ ଦାଦି କିଏ? ନାକ ଦାଦି ତାଙ୍କ ସହିତ। ସୋ ଏବେ ଆପଣମାନେ ଯୋଉଟାକୁ ଜଗୁଛନ୍ତି, ମାନେ ଆପଣମାନେ ଯୋଉଟା ମାନେ ଇଣ୍ଟରେଷ୍ଟରେ ଅଛନ୍ତି, ମାନେ ଆଜି କୋଉ ବାଇକ୍ ଯାଉଛି, ଓବିୟସଲି ସଣ୍ଡେ ରାଇଡ୍ ମାନେ ଆଇଦର CB ଯିବ ନହେଲେ ତ 900 ଯିବ। ସୋ ଫାଇନାଲି 900 ଆଜି ଆସିଛି। ଆଉ 900 ସହିତ ଏଇସବୁ ବାଇକ୍ ଆଉ ଗୋଟେ କ୍ଲାସିକ୍ 350 ଏବେ ଆସୁଛି, ପପୁଲୁ ସେଥିରେ ଆସୁଛି। ସୋ ଦେଖିପାରୁଥିବେ, ମାନେ ନର୍ମାଲ୍ ବାଇକ୍ ବି ସୁପର ବାଇକ୍ ସହିତ ଆରାମସେ ଯାଇପାରେ, କାହିଁକିନା ଚଲାବାଲା ଠିକ୍ ଥିବାର ଅଛି। ତ ଦେଖିପାରୁଥିବେ ଏମିତିକି ଅଛି। ଆଉ ନର୍ମାଲ୍ କୋଲ୍ଡ ଷ୍ଟାର୍ଟଟା କରିଦେବା। ରିଆକ୍ସନ୍ ସହିତ ଚମକି ପଡ଼ିଲା। ଏଠି ମେନ୍ ଲୋକ ପଳାଇଲା ଆମର। ଆମେ ଭୁବନେଶ୍ୱର ଇମ୍ପୋର୍ଟ କରୁଛୁ। ଆଉ ତାଙ୍କ କାଟିଂଟା ଦେଖ, କାଟିଂ। ଆଉ ତାଙ୍କର ଗୋଟେ ଫିଙ୍ଗର ପ୍ରିଣ୍ଟ ଗୋଟେ ବଢ଼ିଆଟା ଅଛି, ଦେଖିପାରୁଥିବେ। ଆସିଲେ ଫିଙ୍ଗର ପ୍ରିଣ୍ଟଟା ଦବ, ଦେଖିପାରୁଥିବେ। ଟିକେ ରୁହ, ଫିଙ୍ଗର ପ୍ରିଣ୍ଟ ଏବେ ଆରମ୍ଭ। ଚାଲ ଏଇଟା ମୋଟୋ ବ୍ଲଗିଂରେ ଦେଖିବା। ଆଉ
ଗାଇସ୍, ଦେଖିପାରୁଥିବେ ଏବେ ଅଲରେଡି 900ରେ ଆଗରେ ଦେଖିପାରୁଥିବେ କ୍ଲାସିକ୍ ଏନ୍ ଆକ୍ଟିଭା। ଆଉ ଶୋଭନ ତ ପଡ଼ିଲାଣି ସିଏ। ଆଉ ପୁରା ଆମେ ଭାଇ ସ୍ଲୋ ସ୍ଲୋ ଦେଖିପାରୁଥିବେ ଭାଇ, ମୋ 2 ନମ୍ବର 3 ନମ୍ବର ଜାଣି। ଜୟ ଜଗନ୍ନାଥ, ଇସ୍କନ ମନ୍ଦିର ଏଠି ହଉଛି। ଆଉ ଫାଇନାଲି ଇସ୍କନ ହିଁ ହେଇଗଲା ଫୁଲବାଣୀରେ। ତ ଦେଖିପାରୁଥିବେ ଏବେ ଆମେ ସ୍ଲୋ ସ୍ଲୋ ହିଁ ଯାଉଛୁ, ମୁଁ ଯୋଉଟା କହୁଥିଲି। ଆଉ ଆଗରେ ଆମେ ଭାଇ ସ୍କୁଟି ଅଛି ନା, ତ ଆକ୍ଟିଭା, ତ ବୁଢ଼ାର ଆକ୍ଟିଭା ଯୋଉଟା ଆମର ଆଡା ଗାଡ଼ି, ବୁଢ଼ାର ଗାଡ଼ି ନା ହେଲା ଆଡା ଗାଡ଼ି। ଆଉ ଏମାନେ ଗୋଟେ ଫ୍ଲାଇ ବାଟେ ଦେବି ବୋଲି ଭାବୁଛି, କିନ୍ତୁ ଏମାନେ ତ ବହୁତ ସ୍ଲୋ ଯାଉଛନ୍ତି। ଆଉ ମୁଁ ହେମିତିରେ ସ୍ପିଡ୍ ରାଇଡିଂ ବି କରେନି, ସମସ୍ତେ ଆପଣମାନେ ବି ଜାଣି ହେଲେ ପଳା। ରାଇଡର, छपरी राइडर, हमारा छपरी राइडर ପୁରା ଭୁଁ କିନା ମୋଡ଼ିକିନା ଆସୁଛନ୍ତି। ହେଲେ ବି ଦେଖିବ ତ ଏଇ ଗାଡ଼ି ନମ୍ବରଟା ନୋଟ୍ କରନ୍ତୁ, OD 12 F 6392। Helmet ନ ପିନ୍ଧିଲେ ଏଟା ଦି ଜଣ ବୁଲୁଛନ୍ତି। ଭଲ କିନା ଗୋଟେ ଫାଇନ୍ଟା ପଡୁ, ଯୋଉଟାକି ସେମାନେ ବି ଗୋଟେ ଶିଖିକିନା ଆଟଲିଷ୍ଟ ହେଲମେଟ୍ ହେଲେ ଗୋଟେ ପିନ୍ଧିବେ। ଆଉ ମୋତେ ତ ଦେଖିବା ତ ମୁଁ ଅଲରେଡ଼ି ହେଲମେଟ୍ ସଦାବେଳେ। ତ ଯିବା ଏବେ ପଛରେ ପପଲୁ ଆଉ ବୁଢ଼ାମାନେ ସବୁ ଆସୁଛନ୍ତି। ଆଜିର ଆମର ପ୍ଲାନ୍ ହେଉଛି ଫୁଲବାଣୀ ଟୁ ପୁତୁଡ଼ି, ଯୋଉଟାକି ଆମର 15-20 କିଲୋମିଟର ଭିତରେ ହିଁ, ମାନେ ଡିଷ୍ଟାନ୍ସ 20-20 40 କିଲୋମିଟର ହିଁ ରାଇଡ୍ଟା ଅଛି, ସର୍ଟ ରାଇଡ୍ ଅଛି। ଦେଖିବ 4:50 ହେଲାଣି, ବାଟରେ ଟିକେ ଏମାନେ ଲେଟ୍ କଲେ। ସୋ ଆମର ପ୍ଲାନ୍ ଚେଞ୍ଜ ଭାଇ, ପୁତୁଡ଼ିଟା ପାଖରେ ଥିଲା। ସୋ ଏବେ ପୁତୁଡ଼ି ଏବେ ନ ଯାଇନା, ଏବେ ଆମେ ଯିବୁ ନା ଉର୍ମାଗଡ଼ ଭାଇ, ଆଉ ଟିକେ ଅଧିକ ବାଟ। ସୋ ଏବେ ସେମାନଙ୍କୁ ବି କହିଥିଲି ଟିକେ ସ୍ପିଡ୍ ଅପ୍, ମାନେ ସେଇ 70-80 ଭିତରେ ଆରାମସେ ଚାଲ, ତ ପହଞ୍ଚିଯିବା। ପୁତୁଡ଼ିରେ ତ ଏଇ ପାଖରେ ହିଁ ନବାଟା, ମାନେ ଯିବାଟା କିଛି ବଡ଼ କଥା ନାହିଁ। ନେକ୍ସଟ ଟାଇମ୍ କେତେବେଳେ ଫୋର୍ ହ୍ୱିଲରରେ ତ ଟ୍ରାଏ କରି ଯିବା ପାଇଁ, କାହିଁକିନା ଭାଇ ଟୁ ହ୍ୱିଲର ମାନେ ଏଇ 900ରେ ଏଇଠି ଯିବ ଭାଇ, ଏଇଠୁ ହିଁ ଏଇଠୁ ବୁଲିଲେ ଭାଇ ପୁତୁଡ଼ି ଜଳପ୍ରପାତ ଦେଖିପାରୁଥିବେ, ଦେଖାଯାଉଛି ଏଇଠୁ 8 କିଲୋମିଟର। ସୋ ଏପଟେ ଭାଇ ରାସ୍ତା ଭାଇ ମୁଣ୍ଡ ଖରାପ ରାସ୍ତା, ପୁରା ଟେନସନ୍ ହିଁ ହେଇଯିବ, ଏତେ ଖରାପ ରାସ୍ତା। ଆମର ଫୁଲବାଣୀରୁ ଦଡ଼କିରି କୁଆଡ଼େ ଭାଇ ଟର୍ନ ନ ନେଇକି ଡାଇରେକ୍ଟ ପୁରା ଷ୍ଟ୍ରେଟ୍ ଭାଇ। ସମସ୍ତେ ପବ୍ଲିକ ରିଆକ୍ସନ୍ ନେକ୍ସଟ ଲେଭେଲ, ସମସ୍ତେ ଭାଇ ସମସ୍ତ ମୁଣ୍ଡ ମୋ ଆଡ଼କୁ, ମାନେ ସମସ୍ତେ ଦେଖିବା ପାଇଁ। ଏ ଫାଷ୍ଟଫୁଡ଼ରୁ ଲୋକ ପଳେଇଲାଣି ବାହାରକୁ ଭାଇ, କ'ଣ ଦେଖିବା ପାଇଁ ଭାଇ, ସାଉଣ୍ଡ ତ ବହୁତ ହେଉଛି ନା। ସୋ ଆସିଲେ ଏଠି ପିଲାମାନେ, ଆଉ ପଛରେ ଶୋଭନି ପଳେଇଲା, ଏ 900 କାଟିକି ପଳେଇଲା ରେ ପୁରା 100 100ରେ। ଆଜି ଶୋଭନ ମୁଡ୍ ଅଫ୍ ହେଇଗଲା, କାହିଁକିନା ତାକୁ କହିଥିଲୁ ଆମେ ଭାଇ ଦେଖ, ଏଇଟା ହେଲା ଗୋଛାପଡ଼ା ରୋଡ, ଠିକ ଗୋଛାପଡ଼ାଟା ଧୂପଗଡ଼। ସୋ ଆଗକୁ ଆହୁରି ଗଲା ପରେ 10-15 ଭାଇ ଦେଖ ଭାଇ ସ୍ପିଡ୍ ରାଇଡିଂ କରୁଛି। ସୋ ପଛରେ ଆଉ ଦୁଇଟା ଆସୁଛନ୍ତି, ତ ତାକୁ ଆମେ କହିଥିଲୁ କ'ଣ ଦଡ଼କି ପୁତୁଡ଼ି ଯିବୁ ବୋଲି। ଯେତେବେଳେ ଆମେ କହିଲୁ ଉର୍ମାଗଡ଼ ଯିବୁ ବୋଲି, ସେ ଭାଇ ଟେନସନ୍ ହେଇଗଲା, କାହିଁକିନା ଆମେ ପୁତୁଡ଼ି ହିଁ ଯାଇଥାନ୍ତୁ, କାହିଁକିନା ଭାଇ 900ରେ ଯେତେବେଳେ ମୁଁ ନେଇକି ଆଇଛି। ସୋ ଉର୍ମାଗଡ଼ ଯିବାକୁ ବାଧ୍ୟ ହିଁ ହେଲୁ, କାହିଁକିନା ପୁତୁଡ଼ିରେ ଭାଇ ବହୁତ ମାନେ ଏମିତି ଏଇଟା ଯେମିତି ରାସ୍ତା ନା ଭାଇ, ସେମିତି ରାସ୍ତା। ରାସ୍ତା ଆହୁରି ଭାଇ ସେଇଠି ଡେଭଲପ୍ ହେଇନି, ମେ ବି ବୋଧେ କାମ ଚାଲିଛି। କାହିଁକିନା ଭାଇ ଏବେ ଯାଇଥିଲେ ଆଲକାଜର ନେଇକି, ସୋ that ସେଇଠି ଏତେ ରାସ୍ତା ଖରାପ। ସେ ମୋତେ ସେ ହିଁ କହିଲା, ଭାଇ ତ ଯାଇପାରିବୁନି। ମୁଁ କହିଲି ମୁଁ ପଳେଇବି। ତାପରେ ଯେମିତି ମୋ ସାଙ୍ଗମାନେ ଏବେ ରିସେଣ୍ଟ ଯେଉଁମାନେ ଯାଇଛନ୍ତି, ସେମାନେ କହିଲେ କି ନା ନା ଭାଇ, ରାସ୍ତା ଖରାପ, ଯାଆନା, କାହିଁକି ଭାଇ ବଡ଼ ବାଇକ୍ରେ ରିସ୍କ ନେବୁ। ସୋ that ଏବେ ଆମେ ଯାଉଛୁ ଉର୍ମାଗଡ଼। ଭାଇ, ରିଆକ୍ସନ୍ ତ ନେକ୍ସଟ ଲେଭେଲ। ଏଇ ରୋଡ ଆସିଲା ପରେ ଦେଖିପାରୁଥିବେ, ଏଇଠି ଗୋଟେ ମନ୍ଦିର ଅଛି, ଜୟ ଶ୍ରୀରାମ, ହନୁମାନଙ୍କ ଷ୍ଟାଚୁ। ଏଇଠୁ ଭାଇ ଲେଫ୍ଟ ଯିବେ, ଦେଖିବା ଉର୍ମାଗଡ଼ ଏଇଠୁ ମାତ୍ର 9 କିଲୋମିଟର। କାଟ୍ରାମାଲ ବି ଗୋଟେ ଅଛି ରାଇଟ୍ ସାଇଡ୍, କିନ୍ତୁ ଆମେ ଯିବା ଲେଫ୍ଟ ସାଇଡ୍ ଉର୍ମାଗଡ଼। ସୋ ଏଇ ରାସ୍ତା ବି ବହୁତ ବଢ଼ିଆ ରାସ୍ତା, କିଛି ଖରାପ ବି ନାହିଁ। ସୋ ଟିକେ ଦେଖି ଚାହିଁକି ଯିବେ, କାହିଁକିନା ଟିକେ ବାଉନ୍ସି ରୋଡ, ଖାଲ ଢିପ, ଗାଁ ମାନେ ଗାଁ ରୋଡଟା ନା। ସୋ ସେଥିପାଇଁ ଭାଇ ମୁଁ 900ରେ ମୁଁ ଜଲ୍ଦି ଟିକେ ପଳାଇଲି। ଆଉ ଭାଇ ପଲସର 150ରେ ବି ପିଲାଟା ଏତେ ସ୍ପିଡ୍ ଆସୁଛି, ସେ ବି ମୋ ସହିତ ପଳେଇଲା। କିନ୍ତୁ ଆଉ ଦୁଇଟା ଆମର ବୁଢ଼ା ଆଉ ପପଲୁ, ଏମାନେ ଯେଉଁ ସେମାନେ ଦୁଇ ଜଣ ପଛରେ ରହିଯାଇଛନ୍ତି। ସୋ ଆମେ ଟିକେ ଆଗରେ ପଳାଇଲୁ, କାହିଁକିନା ଭାଇ ବ୍ଲଗ୍ ତ କରିକି ଦେଖେଇବା ପାଇଁ ପଡ଼ିବ ନା। ତ ଭାଇ ମୁଁ ସ୍ପିଡ୍ ଚଲେଇନି, ତ ସିଏ ସ୍ପିଡ୍ ଚଲେଇଲେ, ତା ସହିତ ମୁଁ ଆସିଲି, କାହିଁକିନା ତାର ମାନେ ବୁଝିପାରୁଥିବେ, ତା ସେଫ୍ଟି ପାଇଁ ମୁଁ ଆସିଲି। ଯଦି ବି କିଛି କ'ଣ ହବ ନ ହବ, ଭାଇ ତା କଲେଜ ଶୁଣିବନି ମୋ କଥା। ସୋ ତା ପାଖାପାଖି ପହଞ୍ଚିବା ପାଇଁ ପଳେଇ ଆସିଲି। ଏଇଠୁ 9 କିଲୋମିଟର, ଜଲ୍ଦି ଆମେ ହିସାବରେ ଦେଖିପାରୁଥିବେ। ସେଇଠୁ ଗୋଟେ ଆରାଉଣ୍ଡ 4 କିଲୋମିଟର ସମଥିଙ୍ଗ ଆସିଲା ପରେ ଦେଖିପାରୁଥିବେ ଲେଖା ଅଛି ଉର୍ମାଗଡ଼ ଜଳପ୍ରପାତ। ଏଇଠୁ 5.8 କିଲୋମିଟର୍ସ। ତ ଓଡ଼ିଶା ଟୁରିଜିମରେ ଅଛି, ଯେଉଁଟାକି ଏଇପଟେ ହିଁ ରାସ୍ତା, ଗାଁ ବାଲା ରାସ୍ତା। ବହୁତ ସ୍ପିଡ୍ ପଳାଇଲା, ଏବେ ବାଜୁ ବାଜୁ ରହିଗଲା ପିଲାଟା। ଆଉ ଏବେ ଚାଲନ୍ତୁ, ଚାଲେ ଯିବା। ତ ଏବେ ଯିବା ଏଇଠୁ ଆଉ 5.8 କିଲୋମିଟର୍ସ। ଏପଟେ ଗାଁ ରାସ୍ତାରେ ହିଁ ଦେଇକିନା ଯିବା ପାଇଁ ପଡ଼ିବ। ଏଠି ଏବେ 5ଟା 28। ଭାଇ ବହୁତ ସ୍ଲୋ ସ୍ଲୋ ଯାଉଛନ୍ତି, ମାନେ ସ୍ଲୋ ତ ନାହିଁ, ସେମାନଙ୍କୁ ଜଗିଦେଲୁ। ବାଟରେ ଶୋଭନର କିଛି ଟିକେ ହେଇଗଲା, ତ ସେଇଥିପାଇଁ ଟିକେ ସ୍ଲୋ ହେଇଗଲୁ। ସେଥିପାଇଁ ରାଇଡର ଫାଇଡର ସବୁ ଚେଞ୍ଜ ହେଇଗଲେ। ତ ଏଇଟା ଏଇସବୁ ପଥର ନା, ଆଉଠୁ ବଡ଼ ବଡ଼ ପଥର ଏଇଠି ପଡ଼ୁଥିଲା। ଆଉ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ହେଉଥିଲା ନା ଏଇ ସିଧାରୁ। ଏବେ ବି ହେଉଛି, କିନ୍ତୁ ବହୁତ କମ୍, କାହିଁକିନା ଏଇପଟେ ଦେଖନ୍ତୁ ରାସ୍ତା ଫାସ୍ତା ହେଇନା, ଯାହାହେଲେ ବି ଟିକେ ସେଭ୍ ହେଇଗଲାଣି। ଏଇପଟେ ଖସୁଥିଲି ସିଧା ତଳକୁ, ରାସ୍ତା ସେଇପଟେ ହିଁ ସବୁ ଥିଲା। ଦେଖୁଥିବେ କେମିତି ରାସ୍ତା ଏଇ ଟାଇମ୍ରେ ଏଇ ରାସ୍ତା। ଉର୍ମାଗଡ଼ ଜଳପ୍ରପାତ ଫୁଲବାଣୀ କନ୍ଧମାଳ ଲେଖାଯାଇଛି। ଉର୍ମାଗଡ଼ ଜଳପ୍ରପାତ ଏଇଠୁ ହିଁ ରାସ୍ତା। ସେଇଟା ପାର୍କଟା, ପାର୍କ ମେ ବି ଏବେ ବନ୍ଦ ହେଇଯିବ, କାରଣ ସନ୍ଧ୍ୟା ହେଇଗଲାଣି ନା ଭାଇ। ଖରା ମାନେ ଶୀତ ଦିନେ ଭାଇ ଏପଟେ ଆସିପାରିବେନି, ଏତେ ଜୋରେ ଗହଳି ଭାଇ, ଅଲଗା ପ୍ରକାର ଗହଳି ୟାର। ରାସ୍ତା ଏପଟଟା ଟିକେ ଠିକ୍ ନାହିଁ ଭାଇ। ଏଠି କେହି ନାହାନ୍ତି ନା? ଅଛନ୍ତି, ବାଇକ୍ ଫାଇକ୍ ଟିକେ ଅଛି, କିଛିଟା ବାଇକ୍ ଅଛି। ଆମେ ଭାଇ ପହଞ୍ଚିଗଲେ ଫାଇନାଲି ଷ୍ଟିଲ୍। ତ ଫୁଲବାଣୀର ଫାଷ୍ଟ ସୁପର ବାଇକ୍ ଯେଉଁଟାକି ଉର୍ମାଗଡ଼ରେ ଏବେ ଫାଷ୍ଟ ପହଞ୍ଚିଗଲା। ତ ଆମ ପାଇଁ ଭଲ କଥା, ଆପଣମାନଙ୍କ ପାଇଁ ଭଲ କଥା। ଚାଲନ୍ତୁ ଏବେ ଦେଖୁଛି।
ଦେଖିବ ଏମିତି ରାସ୍ତା, ସେମାନେ ଦୁଇ ଜଣ ପଳା, ମାନେ ଦୁଇଟା ଆମର ନେକ୍ସଟ ଗାଡ଼ି ଦୁଇଟା ପଳା ଆସିଲା। ତ ଦେଖିପାରୁଥିବେ ଏଇଠି ଶୋଭନର ବାଇକ୍। ଶୋଭନ ସିଆଡ଼େ, "तू मुझे प्यार करता है कि नहीं?" ଭାଇ ସମସ୍ତେ କ'ଣ ଏମିତି? ଦେଖିପାରୁଥିବେ ଗାଡ଼ି ଅଲରେଡ଼ି ପଳେଇ ଆସିଲାଣି, ଏମିତି କିଛି ହେଇଛି। ଆଉ ସେଇଠି ଗୋଟେ ବାଘର ଡ୍ରଇଂ ହେଇଛି, ବୁଢ଼ାର ଗୁଡୁ ଟାଇଗର, ଗୁଡୁ ଟାଇଗର ଏଇଠି ଫଟୋ ହେଇଛି। ଯେଉଁମାନେ ଆସିଲେ ବି ଫଟୋ ଉଠାଇ ପାରିବେ। ଆଉ ଏପଟେ ତାର ଏଣ୍ଟ୍ରିଟା, ସିଡ଼ିଟା ଗଲା ପରେ ସେପଟେ ପୁରା ଭ୍ୟୁଟା, ସେଇଠି ଗୋଟେ ଫଟୋ ଉଠାଇବା ପାଇଁ। ଏବେ ଭଲ ଅଛି ଖରାପ ଅଛି ଜାଣିନି। ସୋ ଏଇଠି ଏବେ ଥୁଆ ହେଇଗଲା ଆମର G900। ମାନେ ପୋକ ଫୋକ ଏତେ ମାଡ଼ ବି ହେଇନାହାନ୍ତି। ଆଉ ଗାଡ଼ି ତ ପୁରା ଭାଇ ଫୁଲବାଣୀର ମାନେ କନ୍ଧମାଳ ଡିଷ୍ଟ୍ରିକ୍ଟର ଫାଷ୍ଟ ଯେଉଁଟାକି ସୁପର ବାଇକ୍, କନ୍ଧମାଳ ଡିଷ୍ଟ୍ରିକ୍ଟର ଫାଷ୍ଟ ସୁପର ବାଇକ୍ ଯେଉଁଟାକି ଉର୍ମାଗଡ଼ରେ ଫାଇନାଲି ଏବେ ରହିଲା। ଏଇଟା ତ ବେଷ୍ଟ, କ'ଣ କହିବି, ସବୁଠୁ ବେଷ୍ଟ, ମାନେ ମୋ ପାଇଁ ଏଇଟା ପ୍ରାଉଡ଼ର କଥା। ଆଉ ଦେଖିପାରୁଥିବେ ଏପଟେ ଯିବା, ଗଲା ପରେ ମେନ୍ ସିନେରୀ। ଏଇଠି ଗୋଟେ ମନ୍ଦିର ଅଛି ଠାକୁରାଣୀଙ୍କର, ଦେଖିପାରୁଥିବେ। ସେପଟେ ଏଣ୍ଟ୍ରି କଲା ପରେ ଏମିତି କିଛି ଗୋଟେ ଅଛି ରେଷ୍ଟ ଜାଗାଟା, ଭାଇ ରେଷ୍ଟ ଫେଷ୍ଟ କରିପାରିବେ। ଦେଖିପାରୁଥିବେ ସମସ୍ତେ ଅଛନ୍ତି ତା ଭିତରେ। ଆଉ ଲାଇଟ୍ଟା ଟିକେ ବଢ଼େଇ ଦେଉଛି, ଅନ୍ଧାର ହେଇଗଲାଣି ନା ଭାଇ। 14 ପ୍ରୋ ନେବାର ଏଇଟା ହିଁ ଗୋଟେ ଫାଇଦା ଭାଇ, ଆଡ଼ଜଷ୍ଟ ହେଇଯାଉଛି ସବୁ ଜାଗାରେ। ଦେଖିପାରୁଥିବେ ଏମିତି ଏଣ୍ଟ୍ରି ଅଛି, ସେପଟେ ଠାକୁରାଣୀଙ୍କ ଜାଗା। ଆଉ ଏପଟେ ଆସିଲା ପରେ ଏଇଟା ଭାଇ ଭାଙ୍ଗି ନଥିଲା ମୋର ପୂର୍ବ ଭିଡ଼ିଓ ଦେଖିପାରୁଥିବେ, କିନ୍ତୁ ଏବେ ଦେଖନ୍ତୁ ମୋ ଉର୍ମାଗଡ଼ ଭାଇ, ମସ୍ତ ଜାଗା। ମୋ ହେଲମେଟଟା ରଖିଦେଇଛି। ଆଉ ଭାଇ କେରକେରା ଜାଗାଟା ମାନେ ମସ୍ତ, ବହୁତ ବଢ଼ିଆ ଜାଗା। ଆଉ ଭାଇ ଭିଉ ଦେଖନ୍ତୁ, ପାଣି ସେଇଠି ଆସୁଛି, ଏପଟେ ଯାଇକି ଏପଟେ ହେଇ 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 ଯାଉଛି ଭାଇ। ଏଇଠି ଏଇଟା ଗୋଟେ ଦେଖିପାରୁଥିବେ, ଏଇ ଯେଉଁ ପଥରଟା ହାତୀମାନେ ପକେଇଛନ୍ତି, ଯେଉଁଟାକି ଗାଁ ଲୋକମାନେ କହୁଛନ୍ତି। ଆଉ ଦେଖନ୍ତୁ ପାଣି ତ ଭାଇ ଆଜି ମାନେ ଏବେ ପାଣି ବହୁତ କ୍ଲିଅର୍ ଅଛି ନା, ବର୍ଷା ହେଇଗଲେ ପୁରା ୱେଲୋ ୱେଲୋ ହେଇଯାଉଛି, ଏତେ ଖାସ୍ ଦେଖାଯାଉନି। ଏ ଭାଇ ବେଶୀ ପାଣି ନାହିଁ କି ବେଶୀ କମ୍ ପାଣି ନାହିଁ, ପରଫେକ୍ଟ ପାଣି ଅଛି। ଆଉ ଏଇ ଜାଗାଟା ଗୋଟେ ଗଣ୍ଡ ଭାଇ, ଯିଏ ଜାଣିଥିବେ ଜାଣିଥିବେ, ମାନେ ବହୁତ ଡିପ୍ ସେଇଟା ଅଛି। ଆମେ ଥରେ ଆସିଥିଲୁ, ହେଇଗଲାଣି ଆରାଉଣ୍ଡ 3-4 ଇୟର୍। ଭାଇର ନୂଆ ଫୋନ୍ ଓପୋ ରେନୋ ଯେତେବେଳେ 4 ୟା 5 ଫୋନ୍ ଗୋଟେ ବାହାରିଥିଲା, ତ ସେଇଟା ଭାଇ ମାନେ ନୂଆ ନୂଆ କିଣିଥିଲା, ମାନେ ଲଞ୍ଚ ହେବାର ଦିନେ ଦୁଇ ଦିନ ଭିତରେ ସେ ଏଇ ଫଟୋ ଉଠଉଥିଲା, ତା ଫୋନ୍ଟା ତଳେ ପଡ଼ିଗଲା ଭାଇ, ଗଲା ସେଇଠି। ଆଉ ଏମିତି ଗୋଟେ ଝିଅଟେ ଆସିଥିଲା, ତାର ଫୋନ୍ଟା ତଳେ ପଡ଼ିଗଲା, ସେ ଝିଅଟା ଡେଇଁ ପଡ଼ିଲା ଫୋନ୍ ପାଇଁ, ସଫା। ତ ଏମିତି କିଛି ବହୁତ ରହସ୍ୟ ଅଛି, ଯେତିକି ଭଲ ସେତିକି ଖରାପ ଭାଇ। ସନ୍ଧ୍ୟାରେ ଖାସ୍ କରି ନ ଆସନ୍ତୁ, କାହିଁକିନା ଆମ ସହିତ ଗୋଟେ ଅଲରେଡ଼ି ଶୋଭନ ସହିତ ଗୋଟେ ଇନସିଡେନ୍ସ ହେଇଗଲାଣି, ଯେଉଁଟାକି ମୁଁ ରିଭିଲ୍ କରିପାରୁନି। କିନ୍ତୁ ଜାଗା ଭଲ, ଡେରେ ଆସନ୍ତୁ ବଢ଼ିଆ। ଆଉ ଦେଖିପାରୁଥିବେ ଆମର ଓଡ଼ିଆ ଟୁରିଜିମ୍ ଏତେ ବେଷ୍ଟ ଭାଇ, ସେଇଠି ସମସ୍ତେ କାହିଁକିନା ଏଇପଟେ ଡେଇଁଗଲେ ଲୋକମାନେ ଯାଉଛନ୍ତି। ସେପଟେ ରାସ୍ତା ଗୋଟେ ଅଛି, ସେଇଠି ଭାଇ ଭୋଜି ଭାତ କରିବା ପାଇଁ ଭାଇ ବଢ଼ିଆ ଗୋଟେ ତମ୍ବୁ ଟାଇପ୍ର ଗୋଟେ ମାନେ ପରମାନେଣ୍ଟ ଟାଇପ୍ର ଗୋଟେ ବନା ହେଇଯାଇଛି। ସେପଟେ ଲୋକମାନେ ଯାଉଛନ୍ତି, ଦେଖିପାରୁଥିବେ। ସିଢ଼ି ଫିଢ଼ି ବଢ଼ିଆ ଜାଗା ଅଛି। ଭାଇ ଜାଗା ତ ୟାର ନେକ୍ସଟ ଲେଭେଲ୍, କ'ଣ କହିବି, ସୁପର। ଏବେ 7:30 ହେଲାଣି, ତ ଭିଡ଼ିଓ ଏଣ୍ଡ କରୁଛି। ତ ଭିଡ଼ିଓ ଭଲ ଲାଗେ ତ like, share, subscribe. Next video ପାଇଁ ଷ୍ଟେ ଟ୍ୟୁନ୍।